ଅର୍ଦ୍ଧ ଇନ୍ଦୁ ଶୋଭା ଦିଶଇ ପୁଣି ପଣ୍ଡିତ କୋଳେ ମନ୍ଦାର ଧାରାରୁ ଜାଣି। ଅଳକାତ ପଞ୍ଚାନନ ପତି ପୃଷ୍ଠେ କର ଆରୋହଣ, ଗଙ୍ଗାଧର କର ସୁଖ ବିହରଣ। ବେଲ ପନଙ୍ଗାତ ବେଲ ଦଳ ମାଳ ଦିଶେ ଶୋଭିତ, ତ୍ରିଲୋଚନରେ ଦ୍ରୁମ ପାନେ ଅବିରତ। ଅନ୍ଧକାରୀ ତ୍ରୟମ୍ବକ ଅକର୍ମ ଜନରେ କର୍ମଦାୟକ, ବିରୂପାକ୍ଷରେ କର କରୁଣା ବାରେକ। କୈଳାସ ବାସସ୍ଥାନ କରି ହରିପତି ଗଳା ଭୂଷଣ, କହେ ନରୋତ୍ତମ କପାଳି କରି। କହଇ ଚଢ଼େୟା ବୀର, କେତେ ଡାକିଲିଣି ନାମ ତୋର ବାୟାଣୀଲୋ, ଡାକ ନ ଶୁଣିଲୁ ମୋର ବାୟାଣୀ।
ସୁନ୍ଦରୀ ଚଢ଼ଉଣି ଖିଆଲ ଭାବରେ ପଚାରେ ପୁଣି, ପ୍ରାଣନାଥ ଏ କି କାର୍ଯ୍ୟେ ଡାକିଲ ପୁଣି ପ୍ରାଣ।
ଗୌରୀପତିଙ୍କ ବ୍ରତ ପୂର୍ବରୁ ହୋଇଛି ତାଙ୍କ ଭକତ, ବାୟାଣୀଲୋ କରିବାକୁ ଦଣ୍ଡଘାତ।
କେଶୀ କହେ କିନା ତୁମେ ତ କରିଛ ବ୍ରତ କାମନା, ପ୍ରାଣନାଥ ଏ ମୁହିଁ କରୁନାହିଁ ମନା ପ୍ରାଣ।
ନାଗରୀ ମୋ ସଙ୍ଗରେ ନୃତ୍ୟ କରୁଥିବୁ ନାନା ରଙ୍ଗରେ, ନାଗରୀ ଲୋ ଲଜ୍ଜା ନ ରଖି ମନରେ।
ହର ପାଶେ ଚଢ଼ଉଣି ନାଚେ ମନ ହରସେ, ସୁଜନେ ହେ ବୋଲେ ଢମାଳି ରହସେ।
ଷଡ଼ାନନ ତାତହର ସ୍ୱତନ୍ତ୍ରେ ମତେ ଅନୁଗ୍ରହ କର, କହେ ନରୋତ୍ତମ ସର୍ବଦା। କହୁଛି ଶୁଣ ସଜନୀ, ଯିବି ବନକୁ ପାଇଲେ ରଜନୀ, ଘର ଚଟାରେ ଲାଗିଲା ଚମ୍ପା ବରନୀ ଘର।
କଥା କହୁଛ ମତେ ପ୍ରାଣନାଥ, କି କଥା କହୁଛ ମତେ, ଆସିବାର ହୋଇଅଛି ସମାସେ, ପ୍ରାଣନାଥ ଏ କେମନ୍ତେ ମୂର୍ଚ୍ଛିବ ମତେ।
ମନେ ନ ବିଚାର ପ୍ରିୟ ସଇ, କେଦ ମନେ ନ ବିଚାର, ଖେଳ ପରି ଗରି ତୋ ମୋର, ଘରେ ଯାଉଛି ଫେରି ଆସିବିନି କର।
ତୁମ ପାୟର ପ୍ରାଣନାଥ, ଖଟୁଛି ତୁମ ପାୟର, ତୁମ ଚରଣ ମୋ ଶିର ଉପର, ଯୁବା ବୟସ ସରିଯିବ ନାର ଭାର।
ଗଲେ ମୁହିଁ ବନବାସ ପ୍ରିୟ ସଇ, ଗଲେ ମୁହିଁ ବନବାସ, ତୋ ଗୁଣ ଗୁଣି ନାଗରୀ ତ ନାଗରୀ ଲୋ, ସବୁ ଦଳ ହେବ।
ବନାର ଫଳ।
ଘରେ ତ ମା ଅଛଇ, ପ୍ରିୟ ସଇ, ଘରେ ତ ମା ଅଛଇ, ତା ସଙ୍ଗେ ଦିନ କାଟିବୁ ତୁଇ ବାୟାଣୀ ଲୋ, ମନେ ଘୃଣା କାହିଁ ପାଇଁ ବାୟାଣୀ ଲୋ।
ଘଟାଇ କହୁଛ କେତେ ପ୍ରାଣନାଥ, ଘଟାଇ କହୁଛ କେତେ, ବିଟ ପୁରୁଷଙ୍କୁ ନାହିଁ ପରତେ, କହେ ନରୋତ୍ତମ ଯାଅ
ଆସିବ।
ପ୍ରିୟେ, ତୁମେ ମା ସର୍ବମଙ୍ଗଳାଙ୍କୁ ଜଣାଉଥାଅ, ମୁଁ କିପରି ଏ ବନସ୍ତରୁ ଚଢ଼େଇ ମାରି ସର୍ବଶୁଭରେ ଗୃହକୁ ଫେରି ଆସିବି।
ମାଲୋ ମା ସର୍ବମଙ୍ଗଳା, ମୋ ସ୍ୱାମୀଙ୍କର ମଙ୍ଗଳ କର। ସେ କିପରି ଏ ବନସ୍ତରୁ ଚଢ଼େଇ ମାରି ସର୍ବଶୁଭରେ ଗୃହକୁ ଫେରି ଆସନ୍ତୁ।